ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣ ବି ଭଲ ଥିବେ। ତ ଦେଖୁନ୍, ମୁଁ କେଉଁଠି ଆସିଛି। ଏଇ ଦେଖୁନ୍, ଏଇଟା ହେଉଛି ଆମ ଘର। ମୁଁ ଆମ ଘରକୁ ଆସିଛି। ଦେଖୁନ୍ କି ଅବସ୍ଥା ହେଇଛି ଆମ ଘର। ହେଲା ସଫା କରିବି। ଗରମ ବହୁତ ଦେଉଛି ଏଠି, ଲାଇନ୍ ନାହିଁ, ପଙ୍ଖା ନାହିଁ, କିଛି ନାହିଁ, ତ ବହୁତ ଗରମ ଲାଗୁଛି। ମୁଁ ଗରମରେ ପୁରା ଗାଧେଇ ଗଲି। ଏଇଠି ଦେଖୁନ୍, କିଛି ସଫା ହେଇଛି, ଘର ସଫା କରିଦେଇଛନ୍ତି। ଆଉ ଏପଟେ ପଲଙ୍କ ମୋର ଖୋଲିକି ରଖିଦେଇଛନ୍, ପଲଙ୍କ ଖୋଲିକି ରଖିଦେଇଛନ୍। ଘର ଝାଡ଼ୁ କରିଦେଇଛନ୍ତି, ସଫା କରିଦେଇଛନ୍ତି, ଭଲ କ୍ଲିନ୍ କରିଦେଇଛନ୍। ଗୋଟେ ରୁମ୍ଟା ଭଲ ସଫା ହେଇଛି, ଆଉ ଗୋଟେ ରୁମ୍ଟା ଅଛି, ସେଇଟା ସଫା ହେଇନି, ସେଇଟା ବହୁତ ଅପରିଷ୍କାର ଅଛି। ତ ମୁଁ ଏବେ ସେଇଟାକୁ ସଫା କରିବି। ଦେଖୁନ୍ କେତେ ଅପରିଷ୍କାର ହେଇଛି, ଅନ୍ଧାର ବି ଦେଖାଯାଉଛି ନା, ଲାଇଟ୍ ନାହିଁ ଏଠି। ତ ଏତିକି ସବୁ ଅପରିଷ୍କାର ଅଛି, ମୁଁ ଏଲା ସଫା କରିବି। ଚାଲୁନ୍ ସଫା କରିବା। ଏତିକି ସବୁ ଅପରିଷ୍କାର ଅଛି, ସଫା କରତେ ମୋତେ ଦିନସାରା ଲାଗିଯିବ ଏଠି। ଦିନସାରା ଟାଇମ୍ ବି ନାହିଁ ମୋ ପାଖରେ, ଦିନସାରା ସଫା କରିବି କେମିତି? ଏବେ ତ 4 ବାଜିଲାଣି। ଏତିକି ସବୁ ସଫା କରିବି। ଏଇଲା ସଫା କରି କରିକି ଆମର ଅବସ୍ଥା ଖରାପ ହେଇଯିବ, ମୋର ହାଲତ ଖରାପ ହେଇଯିବ ପୁରା। ବହୁତ ଟାଇମ୍ ଲାଗିବ, ଟାଇମ୍ ତ ନାହିଁ ମୋ ପାଖରେ। 4ଟା ବାଜିଲାଣି, ଦେଖିବା କେତେ ଦୂର ହେଉଛି। ତ ମୁଁ ଏଇଟା ମୋବାଇଲଟାକୁ ଗୋଟେ ସାଇଡ଼୍ରେ ରଖିକି ସୁଟ୍ କରୁଥିଲି। ମୋବାଇଲ ମାନେ ଭିଡ଼ିଓ ବନେଇବା ପାଇଁ ଏଠି ପାଖରେ କେହି ବି ନଥିଲେ, ଛୁଆଟା ଅଛନ୍ତି ତ ସେମାନେ ବି ଟ୍ୟୁସନ୍ ପଢ଼ୁଥିଲେ, ସେମାନେ ବି ନାହାନ୍ତି। ତ ଏପଟେ ମୁଁ ଏକଲା ସଫା କରୁଥିଲି ଆଉ ମୋବାଇଲଟା ମୁଁ ସାଇଡ଼୍ରେ ରଖିଦେଇଥିଲି, ତ ଭଲସେ ବି ସୁଟ୍ ହେଇନି, ଯାହା ଖାଲି ଯେତିକି ଦେଖାଯାଉଛି ବାସ୍ ସେତିକି ହିଁ ହେଇଥିଲା। ଗୋଟେ ସାଇଡ଼୍ରେ ତ ପୁଣି ଟ୍ରାଇପଡ଼୍ ବି ନଥିଲା, ତ ସାଇଡ଼୍ ରଖିଦେଇଥିଲି। ତ ଗୋଟେ ଜାଗାରେ ହିଁ ସାମ୍ନା ସାମ୍ନା ଯାହା ସାମ୍ନାରେ ଯେତିକି ହେଉଥିଲା ବାସ୍ ସେତିକି ହିଁ, ଆଉ କିଛି ଗୋଟେ ସିଧା କରିକି ରଖିଥିଲି ମୋବାଇଲ, ତ ଅଳ୍ପ ଅଳ୍ପ ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଗଲାନି। ତ ବହୁତ ଜୁବରା ବି ହେଇଛି ଘର, ସେ କାନ୍ଥ ଗାରେ ଅନ୍ଧୁ ଝୁଲ ସବୁ ସେଗୁଡ଼ା ସବୁ ଭର୍ତ୍ତି ହେଇଛି। ସେଗୁଡ଼ା ଛାଡ଼ିକି ସଫା କଲା ବେଳକୁ ବହୁତ ମାନେ ବହୁତ ସଫା କରିତେ ବହୁତ କଷ୍ଟ ହୁଏ ଆଉ ଟାଇମ୍ ବି ଲାଗେ। କ'ଣ କରିବେ, ଗୋଟେ ଘର ଛାଡ଼ିକି ଗଲାବେଳକୁ ତ ସେଠି ମୂଷା ଫୁଷା କ'ଣ ଆଉ କ'ଣ କ'ଣ ସବୁ ବସା ବାନ୍ଧିକି ରହୁଛନ୍ତି ଘରେ, ମୂଷା ଭର୍ତ୍ତି ହେଇଛନ୍ତି ଆଉ କକ୍ରୋଚ ସେଇଗୁଡ଼ା ସବୁ ଭର୍ତ୍ତି ହେଇଛନ୍ତି, ପିମ୍ପୁଡ଼ି ବହୁତ, ପୁରା ଘରଟା ସାରା ସେଇଗୁଡ଼ା ହିଁ ଅଛନ୍ତି। ତ ଯେଉଁଗୁଡ଼ା ମୂଷା ଗୁଡ଼ା କ'ଣ କରୁଛନ୍ତି ନା, ସବୁ ଯେତିକି ଲୁଗାପଟା ଯେତିକି ସବୁ ଯେଉଁଗୁଡ଼ାକି ପୁରୁଣା ପୁରୁଣା ଗୁଡ଼ା ଯେଉଁଗୁଡ଼ା ରଖିଥିଲେ, ସେଇଗୁଡ଼ା ସବୁ ବୁରାରେ ବାନ୍ଧିକି ରଖିଥିଲେ, ସେଗୁଡ଼ା କାଟିକି ସେମାନେ ପୁରା ଜୁବରା କରିଦେଇଛନ୍ତି। ଯାହା ବୁରା ଥିଲା, ବ୍ୟାଗ୍ ଥିଲା, ସେଗୁଡ଼ା କାଟିକି ପୁରା ପରିଷ୍କାର କରିଦେଇଛନ୍ତି। ଆଉ ଯେତିକି ବି ଖାତା ବହି ଗୁଡ଼ା ଥିଲା, ସେଗୁଡ଼ା ବି ସେଇଭଳିଆ ହିଁ କରିଛନ୍ତି। ଆଉ ପୁରା ଭୁଇଁଟାକୁ ତାଡ଼ି ଦେଇଛନ୍ତି। ଏଠି ପ୍ଲାଷ୍ଟରିଂ ହେଇଥିଲା ତଳଟା, ଫିର୍ ବି ଯେଉଁଠି ଟିକେ ଟିକେ ଫାଟି ଯାଇଛି ନା, ସେଇଗୁଡ଼ା ପୁରା ମୂଷା ତ ଯେଉଁଠି ହେଲେ ବି ଖୋଳି ଖୋଳାକି ସେମାନେ ରାସ୍ତା ବନେଇ ଦିଅନ୍ତି ତାଙ୍କର ସୁବିଧା ପାଇଁ।
ତ ସେଇଭଳିଆ କରିଦେଇଛନ୍ତି। ତଳେ ଯେଉଁଗୁଡ଼ା ତଳେ ଯେତିକି ସେ ହେଲା ବାଲି ହେଲା, ଇଏ ଗୁଡ଼ା ତ ଭିତରେ ଥିଲା, ସେଗୁଡ଼ା ସବୁ ତାଡ଼ି ତୁଡ଼ାକି ମୂଷା ବାହାର କରିଦେଇକି ପୁରା ଜମା କରିଦେଇଛନ୍ତି। ଆଉ ଝାଡ଼ୁ ଫାଡ଼ୁ ଥିଲା, କ'ଣ ସବୁ ରଖିଥିଲେ ମୋ ଶାଶୁ, ତ ସେଗୁଡ଼ା ସବୁ ସେମାନେ କାଟି କୁଟାକି ସବୁ ପୁରା ଜୁବରା କରିଦେଇଛନ୍ତି। ଯାହା ବି ଜିନିଷ ଥିଲା ସବୁ ସେ କାଟି ଦେଇଛନ୍ତି, ପୁରା ଜୁବରା ଭର୍ତ୍ତି କରିଦେଇଛନ୍ତି। ମାଟି ଗୋଡ଼ି ହେଲା, ସିମେଣ୍ଟ, ବାଲୁ ସବୁ ସେମାନେ ଖୋଳି ଖୋଳାକି ବାହାର କରୁଛନ୍ତି ମୂଷା। ଆଉ ସେଗୁଡ଼ା ସଫା କରତେ ତ ଟାଇମ୍ ତ ଲାଗିବ, ତ କରୁଛି ସଫା। ତ ସଫାସଫି କରିଦେଇକି ଯିବି। ଏଇଟା ଦେଖୁন କେତେ ଦୂର ପରେ ସଫା ହେଉଛି। କ'ଣ କରିବ, ଘରେ ଲୋକ ନଥିଲେ ଏଇଭଳିଆ ହୁଏ। ମୂଷା ସବୁ ରହିକି ବାସ କରିଦିଅନ୍ତି, ତାପରେ ଯାହା ତାଙ୍କର ଇଚ୍ଛା ତାହା କରନ୍ ମୂଷା ଗୁଡ଼ା ଘର ଦ୍ୱାର। ଏଇଟା ଯେଉଁଦିନ ମୁଁ କି ଆସିଲି ସେଇଠୁ, ସେଇଦିନକାର ଏଇଟା କ୍ଲିପ୍ଟା। ତ ୟା ପରେ ମୁଁ କିଛି ଆଉ ସେମିତି ସୁଟ୍ କରିନି। ସନ୍ଧ୍ୟା ହେଇଗଲା, ଘର ସଫା କରତେ କରତେ ମୋତେ ପୁରା ସନ୍ଧ୍ୟା ହେଇଗଲା, 5:30 6ଟା ହେଇଗଲା ଘର ସଫାସଫି କରତେ। ତାପରେ ଗୋଡ଼ ହାତ ଧୋଇ ଧୁଆକି ରୋଷେଇବାସରେ ପୁଣି ଲାଗି ପଡ଼ିଲୁ। ମୁଁ ସେ ଯା ସାଙ୍ଗରେ, ସାନ ଯା ସାଙ୍ଗରେ, ତାରି ସାଙ୍ଗରେ ରୋଷେଇବାସ କଲୁ। ରୋଷେଇବାସ କରିକି ସେପଟେ ମୁଁ ଆଉ ଭିଡ଼ିଓ ବନେଇନି, ଖାଲି ଏଇଟା ଯାହା ସଫାସଫି ଯାହା କରୁଥିଲି ସେଇଟା ମୁଁ ବନେଇଥିଲି, ସେପଟେ ଆଉ ବନେଇନି। ତ ଏଇଟା ଥିଲା ଶୁକ୍ରବାର ଦିନଟା। ତାପରେ ମୁଁ ଶନିବାର ଦିନକୁ ସକାଳୁ ଯାହା ହେବ ସମ୍ଭବ ସେତିକି ମୁଁ ବନେଇକି ଦେଖି ଦେବି, ଏଠି ଆଡ଼୍ କରିଦେବି। ତାପରେ ଏଇଟା ହେଉଛି ଶନିବାର ଦିନ ସକାଳେ, ଦେଖୁଛନ୍ତି କେତେ ଭିଡ଼ ହେଇଛି। ତ ଶନିବାର ଦିନ ସକାଳକା ଇଏଟା ହେଉଛି, ସକାଳ ମାନେ 7ଟା 8ଟା ବେଳକାର କ୍ଲିପ୍ଟା ଏଇଟା। ତ ଦେଖୁଛନ୍ତି କେତେ ଭିଡ଼ ହେଇଛି। ଏଇଟା ଆମର ଛକର, ଏଇଟା ଆମ ଛକରେ ହେଇଛି ଯେ ଗୋଟେ ସେ ଆମ ସାହିର ଲୋକଟା ସେ ଡେଥ୍ କରିଛନ୍ତି। ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ସେ ଭଲ ହେବା ପରେ ତାଙ୍କ ଡିସଚାର୍ଜ ହେଇଯାଇଥିଲା। ଡିସଚାର୍ଜ ହେଲା ପରେ ସେମାନେ ଆସିନଥିଲେ। ତାଙ୍କ ଡିସଚାର୍ଜ ହେଇଯାଇଥିଲା, ସେ ମେଡ଼ିକାଲ ସେ ହସ୍ପିଟାଲ ବାରଣ୍ଡାରେ ସେ ତାକୁ ରଖିଥିଲେ। ସେଇଠୁ କ'ଣ ହେଲା ନା ମେଡ଼ିକାଲରୁ ଉପର ଛାତଟା ପଡ଼ିଗଲା। ଛାତଟା ପଡ଼ିଗଲା ବେଳକୁ ତାଙ୍କ ମୁଣ୍ଡରେ ସେଇଟା ପଡ଼ିଯାଇଥିଲା। ତ ମୁଣ୍ଡରେ ପଡ଼ିଯାଇଥିଲା, ତ ସେ ଡେଥ୍ କରିଛନ୍ତି। ତ ସେଇଟା ପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଛକରେ ଦେଖନ୍ତୁ କେତେ ଲୋକ ଭର୍ତ୍ତି ହେଇଛନ୍ତି, କେତେ ଷ୍ଟ୍ରାଇକ୍ ହେଇଛି। ବହୁତ ଦୁଃଖର କଥା, କ'ଣ କରିବ, ଯାହାର ଭାଗ୍ୟରେ ଯାହା ଥିବ ସେଇଆ ହେବ। ପୁରା ଷ୍ଟ୍ରାଇକ୍ରେ ବସିଛନ୍ତି ସମସ୍ତେ। ତ ଆମେ ବି ଯାଇଥିଲୁ ସେଠି ଟିକେ ସମୟ ଦେଖିବା ପାଇଁ, ବହୁତ ଲୋକ ଜମା ହେଇଛନ୍ତି। ତ ଆମ ପାଖ ଘର ପାଖର, ତ ଆମେ ବି ଯାଇଥିଲୁ ସେଠି, ବୁଲି ବୁଲାକି ଆସିଲୁ, ଦେଖିକି ଆସିଲୁ। ତାପରେ ଏଇଟା ହେଉଛି ଆମେ କଣ୍ଟ୍ରୋଲ ଆସିଛୁ ଚାଉଳ ନେବା ପାଇଁ। ସେଇଠୁ ଫେରିକି ଘର କାମ ସାମ ସାରିକି ଗାଧୋଇ ଗୁଧାଇକି ଆମେ କଣ୍ଟ୍ରୋଲ ଯାଇଛୁ। ଦେଖୁ ଲାଇନ୍ ଲାଗିଛି କେତେ କଣ୍ଟ୍ରୋଲରେ ଚାଉଳ ନେବା ପାଇଁ, ବହୁତ ଲାଇନ୍ ଲାଗିଛି, ଭିଡ଼ ବି ବହୁତ ହେଇଛି। ତ ୟା ପରେ କ'ଣ ହେଲା ନା ଏଠି ଆମେ ଲାଇନ୍ ଲାଗୁଛୁ, ଚାଉଳ ବି ଇଏ କରୁଛୁ। ଏପଟେ ଚାଉଳ ଗହମ, ସେପଟେ ଚାଉଳ ଗହମ ବି ସବୁ ସରିଯାଇଛି, ନାହିଁନି। ଚାଉଳ ଗହମ ଆସିବ, ତାପରେ ଯାଇକି ଆମକୁ ଚାଉଳ ଗହମ ମିଳିବ। ତ ଭିଡ଼ିଓ ଫ୍ରେଣ୍ଡସ୍ କେମିତି ଲାଗିଲା ଲାଇକ୍ କରିକି ଜଣାଇବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.